ଲୋକସଭା ସୀମା ପୁନର୍ନିର୍ଦ୍ଧାରଣ ବିବାଦ। ଆଜି ଚେନ୍ନାଇରେ ବସୁଛି ବିଭିନ୍ନ ରାଜ୍ୟର ପ୍ରମୁଖ ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେଡି ତରଫରୁ ଯୋଗଦେବେ ଅମର ପଟ୍ଟନାୟକ ଓ ସଞ୍ଜୟ ଦାସ ବର୍ମା। ଭକ୍ତ ଦାସ ବି ରହିବେ ଉପସ୍ଥିତ। ଦକ୍ଷିଣର ମୁଖ୍ୟମନ୍ତ୍ରୀ ଓ ବିଜେପି ବିରୋଧୀ ମୁଖ୍ୟମନ୍ତ୍ରୀ ବି କରିବେ ଯୋଗଦାନ। ଭିଜିଲାନ୍ସ ଜାଲରେ ଯାଜପୁର ଜିଲ୍ଲା ଜାରକା ଆରଡି ଡିଭିଜନ ଜେଇ ଭୀମସେନ ମହାରଣା। ଗାଡ଼ିରୁ 2 ଲକ୍ଷରୁ ଅଧିକ ଟଙ୍କା ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନୋଟି ସ୍ଥାନରେ ରେଡ୍। ସେପଟେ 17 ବର୍ଷ ପରେ ଗିରଫ ହେଲେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ପୂର୍ବତନ ଭୂ ଅର୍ଜନ ଅଧିକାରୀ। ରହିଛି 12ଟି ମାମଲା, ଜାରି ହୋଇଥିଲା ଏନ୍ବିଡବ୍ଲ୍ୟୁ। କଂଗ୍ରେସର ବରିଷ୍ଠ ନେତା ଦେବେନ୍ଦ୍ର ଶର୍ମାଙ୍କ ପରଲୋକ। 66 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଦୀର୍ଘଦିନ ହେବ ଥିଲେ ଅସୁସ୍ଥ। 2014ରୁ 2019 ବିଧାନସଭାର ଥିଲେ ସଦସ୍ୟ। ଆଜି ନିର୍ବାଚନ ମଣ୍ଡଳୀରୁ କରିଥିଲେ ପ୍ରତିନିଧିତ୍ୱ। ରାଜନୈତିକ ମହଲରେ ଶୋକ। ଆହୁରି 3 ଦିନ କାଳବୈଶାଖୀ ବର୍ଷାରେ ଭିଜିବ ଓଡ଼ିଶା। ଆଜି 12 ଜିଲ୍ଲାକୁ ଅରେଞ୍ଜ ଓ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କିଛି ସ୍ଥାନରେ ପ୍ରବଳ ବୃଷ୍ଟିପାତ ସମ୍ଭାବନା। ବାୟୁମଣ୍ଡଳ ଉପରିଭାଗରେ ରହିଛି ଲଘୁଚାପର ପ୍ରଭାବ। ଫଳରେ ବିଭିନ୍ନ ଜିଲ୍ଲାରେ ବର୍ଷା। 25 ତାରିଖ ପରେ ଫେରିବ ଖରା। ଅନାଥଙ୍କୁ ମିଳିଲା ହସ ଖୁସିର ପୂର୍ଣ୍ଣ ପରିବାର। ନିସନ୍ତାନଙ୍କ ଦମ୍ପତିଙ୍କ ମୁହଁରେ ହସ ଫୁଟାଇଲା କାରା। ପୋଷ୍ୟ ସନ୍ତାନ ପାଇଁ ଆବେଦନ କରିଥିବା ସାତ ଦମ୍ପତି ପାଇଲେ ପୁଅ ଝିଅ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁଙ୍କୁ କରାଗଲା ହସ୍ତାନ୍ତର। ତିନି ପୁଅ ଚାରି ଝିଅ ପାଇଲେ ବାପା ମା। ସମସ୍ତେ ବହୁତ ଖୁସି। ଆଜିଠାରୁ ଆରମ୍ଭ ହେଉଛି ଟି-20 ମହାସମର ଆଇପିଏଲ୍। ପ୍ରଥମ ମ୍ୟାଚ୍ରେ ବେଙ୍ଗାଲୁରୁ ଓ କୋଲକାତା ମଧ୍ୟରେ ହେବ ଟକ୍କର। ଇଡେନ୍ ଗାର୍ଡେନରେ ହେବ ମ୍ୟାଚ୍। 2 ମାସ ଧରି ଚାଲିବ ଏହି ହାଇ ପ୍ରୋଫାଇଲ୍ ଟି-20 ଟୁର୍ଣ୍ଣାମେଣ୍ଟ।